ତେବେ ସତ ଖୋଜିବ କି ସିବିଆଇ? ଅଭିଯୁକ୍ତ ପାଖରେ ପହଞ୍ଚି ପାରିବ କି ସିବିଆଇ, ଯଦି ସିବିଆଇ ତଦନ୍ତ ଆରମ୍ଭ ହେଉଛି? ଏମିତି ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କିଛି ତଥ୍ୟ ରହିଛି, ଆସନ୍ତୁ ନଜର ପକାଇବା ଯେ ସୋନାଲିକୁ ସିନ୍ଥେଟିକ୍ ଡ୍ରଗ୍ସ ଦିଆଯାଇଥିଲା ବୋଲି ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି। ସୋନାଲି ଫୋଗଟକୁ ଦିଆଯାଇଥିଲା ଏମଡିଏମଏ, ଅର୍ଥାତ୍ ଯାହାକୁ ସିନ୍ଥେଟିକ୍ ଡ୍ରଗ୍ କୁହାଯାଉଛି। ଏମିତିକି ମିଥାଇଲ ଡାଇଅକ୍ସାଇଡ୍ ମେଥାଫେଟାମାଇନ୍ ଦିଆଯାଇଥିଲା ବୋଲି ଜଣାପଡ଼ିଛି। ଯେହେତୁ ଏହି ଘଟଣାର ତଦନ୍ତ ଜାରି ରହିଛି, ଡ୍ରଗ୍ସ ନେବା ପରେ ଉତ୍ସାହ, ଅଧିକ ଶକ୍ତି ଓ ଆରାମ ଅନୁଭବ ହୋଇଥାଏ। ତେବେ ନିଶାସକ୍ତ ବ୍ୟକ୍ତିଙ୍କର ନିଜ ଉପରେ ନିୟନ୍ତ୍ରଣ ରହିନଥାଏ, ଅର୍ଥାତ୍ ଯେଉଁ ଡ୍ରଗ୍ସ ଦିଆଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ 2ରୁ 3 ଥର ନେବା ପରେ ଏହା ଅଭ୍ୟାସରେ ପରିଣତ ମଧ୍ୟ ହୋଇଯାଇଥାଏ। ଯେଉଁମାନେ ନେଇଥାନ୍ତି ଏହି ଡ୍ରଗ୍ସ, ସେମାନେ ଗୋଟିଏ ପ୍ରକାର ଅଭ୍ୟସ୍ତରେ ପଡ଼ିଯାଇଥାନ୍ତି ଏବଂ 2ରୁ 3 ଥର ନେବା ପରେ ଏହା ଅଭ୍ୟାସରେ ମଧ୍ୟ ପରିଣତ ହୋଇଯାଇଥାଏ। ତେବେ ଏସବୁ ଭିତରେ ଯେ ଏହାକୁ ଟ୍ୟାବଲେଟ୍ ବା କ୍ୟାପସୁଲ ଭାବେ ନିଆଯାଏ। ଯେଉଁ ଡ୍ରଗ୍ସ କଥା କୁହାଯାଉଛି, 45 ମିନିଟ୍ ପର୍ଯ୍ୟନ୍ତ କ୍ୟାପସୁଲର ପ୍ରଭାବ ରହିଥାଏ ଗୋଟିଏ ମଣିଷର ଶରୀର ଉପରେ, ଅର୍ଥାତ୍ ଏହା ଏଭଳି ଏକ ନିଶା। ଏମଡିଏମଏକୁ ପାଉଡର ଭାବେ ମଧ୍ୟ ବ୍ୟବହାର କରାଯାଏ। ଯେଉଁ ଏମଡିଏମଏ ସୋନାଲିଙ୍କୁ ଦିଆଯାଇଥିଲା ବୋଲି କଥା ସାମ୍ନାକୁ ଆସୁଛି। ପାଣିରେ ମିଶାଇ ମଧ୍ୟ ଏମଡିଏମଏକୁ ନିଆଯାଇପାରିବ। 1 ଗ୍ରାମ ଏମଡିଏମଏର ଦାମ 3ରୁ 25 ହଜାର ଟଙ୍କା, ଅର୍ଥାତ୍ ଏହା ବହୁମୂଲ୍ୟ ନିଶା ରହିଛି, ଯାହାର ଦାମ ମଧ୍ୟ ଅଧିକ ରହିଛି। ରେଭ୍ ପାର୍ଟିରେ ଏମଡିଏମଏର ଅଧିକ ବ୍ୟବହାର ହୋଇଥାଏ। ତେବେ ଏମଡିଏମଏ ଡ୍ରଗ୍ସକୁ ପାର୍ଟି ଡ୍ରଗ୍ସ ବୋଲି ମଧ୍ୟ କୁହାଯାଏ। ଯେଉଁ ରେଭ୍ ପାର୍ଟିରେ ଏହି ଡ୍ରଗ୍ସର ବହୁଳ ବ୍ୟବହାର ହୋଇଥାଏ, ଏହାକୁ ରେଭ୍ ପାର୍ଟି ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏମଡିଏମଏ ଡ୍ରଗ୍ସକୁ ପାର୍ଟି ଡ୍ରଗ୍ସ ବୋଲି ମଧ୍ୟ କୁହାଯାଏ। ତେବେ ଅଲଗା ଅଲଗା କୋଡ୍ ୱାର୍ଡରେ ଏମଡିଏମଏ ବିକ୍ରି କରାଯାଏ। ତେବେ ଲୁଣ, ଚାଉଳ ପରି ନାଁରେ ବିକ୍ରି ହୋଇଥାଏ ଏହି ଡ୍ରଗ୍ସ। ତେବେ ମ୍ୟାଉ ମ୍ୟାଉ ଏବଂ କୋଡ୍ରେ ମଧ୍ୟ ହୋଇଥାଏ ବିକ୍ରି, ଅର୍ଥାତ୍ ଯେଉଁ କୋଡ୍ ୱାର୍ଡ କଥା ଆମେ କହୁଥିଲୁ ଯେ କିଛି କିଛି କୋଡ୍ ୱାର୍ଡ ଦ୍ୱାରା ଏହି ଡ୍ରଗ୍ସର ନାଁ ନିଆଯାଇଥାଏ ଏବଂ ଏହାକୁ ସପ୍ଲାଇ କରାଯାଇଥାଏ। ତେବେ ନାଇଜେରିଆ, ଆଫଗାନିସ୍ତାନରୁ ଅଧିକ ଆସିଥାଏ ଏହି ସିନ୍ଥେଟିକ୍ ଡ୍ରଗ୍ସ ବା ଏମଡିଏମଏ, ଯାହା ବାହାର ଦେଶରୁ ଆସିଥାଏ ଏବଂ ଏହାକୁ ବ୍ୟବହାର କରାଯାଇଥାଏ।